26 ବର୍ଷରେ ବିଜେଡ଼ି। ଆଜି ବିଜେଡ଼ି ପାଳନ କରୁଛି ତାର 25ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ପୁରୀ ତାଳବଣିଆ ପଡ଼ିଆଠାରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସମାବେଶ। ପ୍ରାୟ 50,000 କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମୀଙ୍କୁ କରିବେ ମାର୍ଗଦର୍ଶନ। ସେବା, ସଫଳତା ଆଉ ସଂଗଠନର ବାର୍ତ୍ତା ଦେବେ ନବୀନ। ଶଙ୍ଖ କ୍ଷେତ୍ରରୁ ହେବ ବିଜେଡ଼ିର ଶଙ୍ଖନାଦ। ଆଜି ବିଜେଡ଼ି ତାର 25ତମ ପ୍ରତିଷ୍ଠା ଦିବସ ପାଳୁଛି। ଆଉ ଏଥିପାଇଁ ପୁରୀ ତାଳବଣିଆ ପଡ଼ିଆଠାରେ ରାଜ୍ୟସ୍ତରୀୟ ସମାବେଶ ଆୟୋଜିତ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50,000 କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ସମାଜର ଯୋଗ୍ୟ ଓ ଦୁର୍ବଳ ଶ୍ରେଣୀର ଛାତ୍ରମାନଙ୍କୁ ମେଧାବୃତ୍ତି ପ୍ରଦାନ କରୁନଥିବା ବେଳେ ଶିକ୍ଷାର ସାର୍ବଜନିକତା ପାଇଁ ଆମ ରାଜ୍ୟ ଏହି ବୃତ୍ତି ପ୍ରଦାନ କରୁଛି।
ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମୀଙ୍କୁ ମାର୍ଗଦର୍ଶନ କରିବେ। ସେବା, ସଫଳତା ଓ ସଂଗଠନର ବାର୍ତ୍ତା ଦେବେ ନବୀନ।
ଓଡ଼ିଶାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରହି ହଷ୍ଟେଲରେ ଯେଉଁଭଳି ଭାବେ ଶିକ୍ଷା ଆହରଣ କରି ସମାଜରେ ମୁଣ୍ଡ ଟେକି ଠିଆ ହେବେ, ସେଥିପାଇଁ ଓଡ଼ିଶା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ପ୍ରଚେଷ୍ଟା ଏବଂ ପ୍ରୟାସ ଜାରି ରଖିଛି।
2024 ନିର୍ବାଚନ ପାଇଁ ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବାକୁ ଗୁରୁମନ୍ତ୍ର ଦେବେ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବେ। ଆଉ ସେଠାରୁ ସିଧା ସଭାସ୍ଥଳକୁ ଯାଇ ଆନୁଷ୍ଠାନିକ ଭାବେ 25ତମ ପ୍ରତିଷ୍ଠା ଦିବସ ସମାରୋହକୁ ଉଦ୍ଘାଟନ କରିବେ।
2 ଦଶନ୍ଧିର ସମୟସୀମା ମଧ୍ୟରେ ଅନେକ ବିଶ୍ୱବିଦ୍ୟାଳୟ ସହିତ ଯେଉଁ ମେଡିକାଲ କଲେଜର ସଂଖ୍ୟା ଦାୟିତ୍ୱ ନେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ 3ଟି ଥିଲାବେଳେ, ଆଜି 13ଟି ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନିଜର ପ୍ରତିବଦ୍ଧତା ପ୍ରଦର୍ଶିତ କରିଛନ୍ତି।
ଏଥିପାଇଁ ତାଳବଣିଆରେ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ବିଜେଡି ପ୍ରତିଷ୍ଠା ଦିବସ ସମାରୋହକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଜଣ ଦକ୍ଷ ଅଫିସର ଏବଂ 3 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ମୁଁ କହି ରଖିବାକୁ ଚାହିଁବି, ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇ ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପରିବର୍ତ୍ତିତ ଦୃଶ୍ୟପଟରେ ସମସ୍ତ ପ୍ରତିଯୋଗିତାକୁ ସାମ୍ନା କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଆଜି ମାନସିକ ସ୍ତରରେ ପ୍ରସ୍ତୁତ କରାଯାଉଛି।
ହେଲିପ୍ୟାଡ୍ ସଭାସ୍ଥଳରେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ନବୀନ ବାବୁଙ୍କର ଏହି ଦୃଷ୍ଟିକୋଣ ଗୋଟିଏ ବହୁତ ବଡ଼ ବାର୍ତ୍ତା, ଯାହା ସାମାଜିକ ବୈଷମ୍ୟତା ଆଜି ସମ୍ପୂର୍ଣ୍ଣ ଭାବେ ଦୂର ହୋଇପାରିଛି। ଆପଣମାନେ ଜାଣି ଖୁସି ହେବେ, ସମାଜରେ ଗ୍ରାମ ବନାମ ସହର, ଗରିବୀ ବନାମ ଧନୀ ଓ ସର୍ବୋପରି ବେସରକାରୀ ବନାମ ସରକାରୀ ବିଦ୍ୟାଳୟ ମଧ୍ୟରେ ଯେଉଁ ପ୍ରଭେଦ ଥିଲା, ଆଜି ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ଦୂରୀକରଣ କରାଯାଇପାରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋ ସ୍କୁଲ ମୋ କଲେଜ ପରିକଳ୍ପନା ନିଶ୍ଚିତ ଭାବେ ସମଗ୍ର ଦେଶ ପାଇଁ ଏକ ମଡେଲ ଭାବେ ବିବେଚିତ ହୋଇଛି। କେବଳ ସେତିକି ନୁହେଁ, ରାଜଧାନୀରେ ପଢୁଥିବା ପିଲାଟି ଯେଉଁ ସୁବିଧା ସୁଯୋଗ ପାଇବ, ସେଇ ଶିକ୍ଷା କ୍ଷେତ୍ରରେ ସେଇ ସୁବିଧା ସୁଯୋଗ ସୁଦୂର ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜରେ ମଧ୍ୟ ସେ ସୁବିଧା ସୁଯୋଗ ସେ ପିଲା ପାଇବ। ଏ ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଯେଉଁ ଆଞ୍ଚଳିକ ବୈଷମ୍ୟତା ଏବଂ ଯେଉଁ ଅର୍ଥନୈତିକ ବୈଷମ୍ୟତା, ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସମ୍ପୂର୍ଣ୍ଣ ଭାବେ ଦୂର କରି ସମସ୍ତଙ୍କ ପାଇଁ ସମାନ ଶିକ୍ଷା ଏହି ନିୟମ ପ୍ରଚଳନ କରିଛନ୍ତି। ଚଳିତ ଶତାବ୍ଦୀରେ ବିଶ୍ୱ ଏକ ଗାଁରେ ପରିଣତ ହୋଇଛି। ଏହା ସମ୍ଭବପର ହୋଇପାରିଛି ବିଜ୍ଞାନର ଅଭିବୃଦ୍ଧି କାରଣରୁ। ଓଡ଼ିଶାର ଶିକ୍ଷିତ ଯୁବକ ଛାତ୍ର କର୍ମସଂସ୍ଥାନ ପାଇଁ ତାଙ୍କର ଦକ୍ଷତା ବିକାଶ ଆଜି ସମୟରେ ଏକାନ୍ତ ଅପରିହାର୍ଯ୍ୟ। ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରନ୍ତି, ତେଣୁ ଟେକ୍ନିକାଲ ଏଜୁକେସନ ଦକ୍ଷତା ସମ୍ପନ୍ନ ଓଡ଼ିଶା ଏବଂ ଆମ ରାଜ୍ୟର ପିଲାମାନେ ବିଶ୍ୱସ୍ତରୀୟ ଦକ୍ଷତା ସମ୍ପନ୍ନ ଅନୁଷ୍ଠାନ ମାନଙ୍କରେ ଯୋଗଦାନ କରିବେ, ତାହା ଆଜି ସମ୍ଭବପର ହୋଇପାରିଛି। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେବେ, ବୈଷୟିକ କ୍ଷେତ୍ରରେ ଏବଂ ଚିକିତ୍ସା ବିଜ୍ଞାନରେ, ମେଡିକାଲ ଏବଂ ଇଞ୍ଜିନିୟରିଂ ସେକ୍ଟରରେ ଯେଉଁ ପିଲା ସରକାରୀ ସ୍କୁଲରୁ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବେ, ତାଙ୍କ ପାଇଁ 15% ରିଜର୍ଭେସନର ବ୍ୟବସ୍ଥା ଓଡ଼ିଶାର ପ୍ରିୟତମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ପ୍ରତିବଦ୍ଧତାର ନିଦର୍ଶନ ମାତ୍ର। ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଯାହା ହୃଦୟ ଭିତରୁ ସର୍ବଦା ଆମର ପ୍ରିୟ ନେତା ନବୀନ ବାବୁ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ନେଇଥିବା ଐତିହାସିକ ନିଷ୍ପତ୍ତି ତାହା ପରେ ବାରମ୍ବାର ପ୍ରମାଣିତ କରୁଛି। ଶେଷରେ ମୁଁ ଏତିକି କହିବି, ଆଜିକୁ 25 ବର୍ଷ ତଳେ ଏକ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ଭାଗ୍ୟ ଆକାଶରେ ନବୀନ ପଟ୍ଟନାୟକଙ୍କ ଭଳି ଏକ ବିଚକ୍ଷଣ ବ୍ୟକ୍ତିତ୍ୱଙ୍କର ଆବିର୍ଭାବ ଘଟିଥିଲା। ଦୀର୍ଘ 2 ଦଶନ୍ଧି ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ଗାଁକୁ ସମ୍ମାନ, ମାଙ୍କୁ କାମ, ଏହି ଦର୍ଶନରେ ବିଜୁ ବାବୁଙ୍କର ଅତ୍ୟନ୍ତ ପ୍ରିୟ ଓଡ଼ିଶା ଯୁବ ଛାତ୍ର ଶକ୍ତିକୁ ଯଥାର୍ଥ ନେତୃତ୍ୱ ପ୍ରଦାନ କରି ସମଗ୍ର ଦେଶରେ 1 ନମ୍ବର ହେବା ସହିତ ଯଶସ୍ୱୀ କାର୍ଯ୍ୟଦକ୍ଷ ଜନନେତା ଭାବେ ଦେଶବାସୀଙ୍କ ସମ୍ମୁଖରେ ଉଭା ହେଇଛନ୍ତି। ଓଡ଼ିଶାର ଯୁବ ଛାତ୍ର ଶକ୍ତି ନବୀନ ବାବୁଙ୍କ ସାମର୍ଥ୍ୟ, ଉଜ୍ଜଳ ନିଷ୍କଳଙ୍କ ନେତୃତ୍ୱ ସହିତ ସାମିଲ ହୋଇ ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇଁ ଆସନ୍ତୁ ଆଜିର ଏ ପବିତ୍ର ଦିବସରେ ଆମେ ସମସ୍ତେ ମିଳିମିଶି ସଂକଳ୍ପ ନେବା। ଜୟ ଜଗନ୍ନାଥ, ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଶ୍ରୀ ରମେଶ ମାଝୀ ଅନରେବଲ ଏମପିଙ୍କୁ କହିବି, ସମୟ ସ୍ୱଳ୍ପତା ଅଛି, ସମୟାନୁବର୍ତ୍ତିତ ରହିବେ। ରମେଶ ମାଝୀ ଆସନ୍ତୁ, ତାଙ୍କର ବକ୍ତବ୍ୟ ଦେବେ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏ ଅବସରରେ ସଭାକୁ ସଭାପତିତ୍ୱ କରୁଥିବା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମଞ୍ଚ ତଳେ ବସିଥିବା ସାରା ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଓଡ଼ିଶା କହିଲେ ଦୁଇ ଜଣଙ୍କୁ ବୁଝାଏ। ଜଣେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଅନ୍ୟ ଜଣେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁବାବୁ। ଯେଉଁ ବିଜୁବାବୁଙ୍କ ନାଁରେ ଏ ଦଳ ଗଠିତ ହେଇଥିଲା, ଆଜି ଆମେ 25 ବର୍ଷ ପୂରଣ କରିକି 26 ବର୍ଷରେ ଆମେ ପଦାର୍ପଣ କରୁଛେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 62 ପ୍ରକାର ଆଦିବାସୀ ବସବାସ କରୁଛନ୍ତି। 62 ପ୍ରକାର ଆଦିବାସୀମାନେ କିଭଳି ଭାବରେ ଜୀବନ ଜୀବିକା କରିବେ, ସେମାନେ କିଭଳି ଭାବରେ ତାଙ୍କ ଗାଁକୁ ରାସ୍ତାଘାଟର ଉନ୍ନତି ହେବ, ପିଇବା ପାଣିର ବିକାଶ ହେବ, ତାର ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଜି ଆସିଛି। ଆମେ ଛାତ୍ରାବାସ କଥା ଯଦି ଦେଖିବା, ଅନୁସୂଚିତ ଜାତି ଜନଜାତି ବିଭାଗରେ ବର୍ତ୍ତମାନ ପାଖାପାଖି 5488 ଛାତ୍ରାବାସ ତିଆରି ହେଇସାରିଲାଣି, ଯେଉଁଥିରେ କି ପାଖାପାଖି 5,95,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ଯେଉଁଥିରେ ପାଖାପାଖି 2,75,000 କେବଳ ଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏଣୁ ମହିଳା ଶିକ୍ଷାକୁ, ଆଦିବାସୀ ଶିକ୍ଷାକୁ କିଭଳି ଭାବରେ ବିକାଶ କରାଯାଇପାରିବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଆଦିବାସୀ ପିଲାମାନେ କିଭଳି ଭାବରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିପାରିବେ, ତା ପାଇଁ ପାଖାପାଖି 17ଟି ଜିଲ୍ଲାରେ 171ଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଖାପାଖି 21,000 ଛାତ୍ରଛାତ୍ରୀ ଆଜି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ଯେଉଁଟାକି ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ଆଜି ଆମେ ଗଠିତ ହୋଇପାରିଛେ। ଆକାଂକ୍ଷା ଯୋଜନାରେ ଯଦି ଆମେ ଦେଖିବା, ଯେଉଁମାନେ +2 ପାସ୍ କଲା ପରେ, ହାଇସ୍କୁଲ ପାସ୍ କଲା ପରେ ସହରାଞ୍ଚଳକୁ ଆଦିବାସୀ ପିଲାମାନେ ଆସୁଥିଲେ, କିନ୍ତୁ ତାଙ୍କର ପାଇଁ ହଷ୍ଟେଲର କୌଣସି ବ୍ୟବସ୍ଥା ନଥିଲା। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଆଶୀର୍ବାଦରେ ଆଜି ଆକାଂକ୍ଷା ଭଳି ଏକ ଯୋଜନା କରିଛନ୍ତି ଏବଂ ଭୁବନେଶ୍ୱରର ପୋଖରୀପୁଟ, କଳିଙ୍ଗନଗର ଟୁ ରାଉରକେଲା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ହଜାରରୁ ଅଧିକ ଛାତ୍ରଛାତ୍ରୀମାନେ ସହରାଞ୍ଚଳ ହଷ୍ଟେଲରେ ରହିକି ପାଠ ପଢ଼ିବାର ବ୍ୟବସ୍ଥା।
26 ବର୍ଷରେ ବିଜେଡ଼ି ପାଦ ଥାପିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିଯିବେ ଏବଂ ଉଦ୍ଘାଟନ କରିବେ।
ଆଜି ସାରା ଭାରତବର୍ଷରେ ଗୋଟେ ଐତିହାସିକ ପଦକ୍ଷେପ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେ ଆଦିବାସୀ ସ୍ୱତନ୍ତ୍ର।
ନେତା କର୍ମୀ ସମସ୍ତେ ଖୁବ୍ ଉତ୍ସାହିତ ମଧ୍ୟ ରହିଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପୁରୀ ତାଳବଣିଆରୁ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ସେଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଲକ୍ଷ୍ମୀଧର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ଇଏ ଆରମ୍ଭ ହୋଇଗଲାଣି କାର୍ଯ୍ୟକ୍ରମ, କିନ୍ତୁ ଉଦ୍ଘାଟନ କରାଯିବ ଯେତେବେଳେ କି ବିଜେଡ଼ି ଦଳର ସୁପ୍ରିମୋ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖା ହବ କି ନାହିଁ ମୁଁ ଜାଣିପାରୁନାହିଁ। ତାର ଗୋଟେ ଫଟୋଚିତ୍ର ମୁଁ କହୁଛି ବର୍ତ୍ତମାନ ଚଲେଇବେ ଏବଂ ତାପରେ ବ୍ୟୋମକେଶ ରାୟ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କର ଅପେକ୍ଷା ରହିଛି ଦଳର ସୁପ୍ରିମୋଙ୍କୁ। ପୁରା ପରିବେଶକୁ ନେଇ କ'ଣ ଦେବା ପାଇଁ ଚାହିଁବେ ସୂଚନା, ନେତା କର୍ମୀଙ୍କର ଆଉ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିଲାଣି, କ'ଣ ତଥ୍ୟ ଦେବା ପାଇଁ ଚାହିଁବେ?
ହକି ଏ ଶବ୍ଦ ସବୁ ଓଡ଼ିଆଙ୍କ ମନ ଭିତରେ ଆଣିଦିଏ ପୁଲକ।
ଦେଖନ୍ତୁ, ଏ 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ଆଉ ବର୍ଷେ ରହିଛି ସାଧାରଣ ନିର୍ବାଚନ। କିଭଳି ଭାବେ କର୍ମୀ କ'ଣ ମେସେଜ ନେଇକି ଲୋକଙ୍କ ପାଖକୁ ଯିବେ, ସେଇଥିପାଇଁ ଏ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ନେତା ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରାଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେବେ ସେ ବାର୍ତ୍ତା ସିଧାସଳଖ ସେମାନେ ଲୋକଙ୍କ ପାଖକୁ ନେଇକି ଯିବେ, ବର୍ଷ ତମାମ ଲୋକଙ୍କ ସହିତ ରହିବେ। ଯେଉଁ ଯେଉଁ ଯୋଜନା ସବୁ 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଲୋକମାନଙ୍କର ଉନ୍ନତି ପାଇଁ, ଜନକଲ୍ୟାଣ ପାଇଁ, ସେସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହିଁ ମୂଳ ଲକ୍ଷ୍ୟ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଉପରେ ସବୁକିଛି ନିର୍ଭର କରୁଛି। ଆମେ ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ସିଧାସଳଖ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା ଯେ ଆଜି ଯେଉଁ ଏକାଠି ଆପଣ ପ୍ରତିଷ୍ଠା ଦିବସରେ ପୁରୀରେ ଦ୍ୱିତୀୟ ଥର କରୁଛନ୍ତି, ଗୋଟିଏ ମଞ୍ଚରେ ପଞ୍ଚାୟତରୁ ଆରମ୍ଭ କରି ରାଜ୍ୟସ୍ତର ନେତାଙ୍କୁ ଏକାଠି କରୁଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ଆମର ସାଙ୍ଗଠନିକ କର୍ମଶାଳା ଏବଂ ଇଏ ସାଙ୍ଗଠନିକ କର୍ମଶାଳାରେ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ନିର୍ବାଚନ ମଣ୍ଡଳୀ ସ୍ତର ପ୍ରତିନିଧି ଏବଂ ରାଜ୍ୟ କର୍ମକର୍ତ୍ତାମାନେ ଏଠି ଯୋଗ ଦେଇଛନ୍ତି। ପ୍ରାୟ 40,000ରୁ ଅଧିକ ଯୋଗ ଦେବେ ବୋଲି ଆମର ଆଶା ପ୍ରକଟ କରାଯାଇଥିଲା, କିନ୍ତୁ ଆଜି ଯାହା ଆମେ ଦେଖୁଛୁ 60-70 ହଜାରରୁ ଅଧିକ ଲୋକ ଏଠି ସମାଗମ ହେଇଛନ୍ତି। ବିଜୁ ଜନତା ଦଳର ଲୋକ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି। ଆଜି 25 ବର୍ଷର ଯେଉଁ ପୂର୍ତ୍ତି ଉତ୍ସବ, ଏ ପୂର୍ତ୍ତି ଉତ୍ସବରେ କିଭଳି ଭାବରେ ଆମେ ପୁନଃ ସଂକଳ୍ପିତ ହେବା, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ କାର୍ଯ୍ୟଧାରାକୁ ଆଗେଇ ନେବା, ଏହା ହେଉଛି ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଯେ ଆଜି କ'ଣ ଆପଣ ସଂକଳ୍ପ 2024 ପାଇଁ ନା କ'ଣ?
ଶୁଣନ୍ତୁ, ଦିନ ଦିନ ଆମେ ସଂକଳ୍ପ ନେଉଛୁ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ବିଜୁ ଜନତା ଦଳର କାର୍ଯ୍ୟଧାରା ହେଉଛି ଲୋକଙ୍କ ସେବା ବିଭିନ୍ନ ସ୍ତରରେ ସାମଗ୍ରିକ ଭାବରେ। ତେଣୁ ବିଜୁ ଜନତା ଦଳକୁ କିଭଳି ଭାବରେ ଆଗେଇ ନେବ, ଆମର ଆଜି ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ଆମେ ନିଶ୍ଚିତ ଭାବରେ ଏକାଠି ହେବୁ ଏବଂ ମାନସ ମନ୍ଥନ ହେବ ଏବଂ ଆମ ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶକୁ ଆମେ ବର୍ଷବ୍ୟାପୀ କାର୍ଯ୍ୟକାରୀ।
ଯାହା ସମସ୍ତଙ୍କ ନଜର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଉଦ୍ବୋଧନ ଦେବେ ସେଇ ତାକୁ ହିଁ ଆଧାର କରି କର୍ମୀମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ଆଲୋଚନା କରିବେ। ତ ପ୍ରତାପ ଦେବଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ସେ ଲୋକଙ୍କ ପାଇଁ କ'ଣ ମେସେଜ ରହିଛି। ଆଜି ଯେଉଁ ଆପଣ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ପଞ୍ଚାୟତ ସ୍ତରରୁ ଆସିକରି ରାଜ୍ୟସ୍ତର ନେତା ସାମିଲ କରିଛନ୍ତି, ପ୍ରକୃତରେ ମୂଳ ଲକ୍ଷ୍ୟ କ'ଣ ରହିଛି?
ନାଇଁ, ପ୍ରଥମତଃ ମୂଳ ଲକ୍ଷ୍ୟ ଯେଉଁ କଥା ଆପଣ ପଚାରୁଛନ୍ତି, ଲକ୍ଷ୍ୟ ସାଧନ ହେଇଥିଲା ଯେଉଁଦିନ ଆମେ ଆଞ୍ଚଳିକ ଦଳ ତିଆରି କରିଥିଲୁ 97 ମସିହାରେ ଏବଂ ସଂକଳ୍ପ ନେଇଥିଲୁ କି ଏକ ଆଞ୍ଚଳିକ ଦଳ ମାଧ୍ୟମରେ ଆମେ ଓଡ଼ିଶାର ଜାତିର ଏବଂ ଓଡ଼ିଶା ରାଜ୍ୟର ପ୍ରଗତି କରିବୁ। ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା, ସିଏ ଆମକୁ ସେ ସୁଯୋଗ ଦେଲେ ଏବଂ ଆଜି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ 25ତମ ବର୍ଷରେ ପଦାର୍ପଣ କରି ଆଜି ଆଗକୁ ବଢ଼ିବା ପାଇଁ ଯାଉଛି। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଐତିହାସିକ ଦିନ ଏବଂ ଗର୍ବର ଦିନ। ଏବଂ ଆଜି ଏତିକି ଜନସମାଗମ ହେଇଛି, ପ୍ରତ୍ୟେକ ପଞ୍ଚାୟତ ବିଜୁ ଜନତା ଦଳର କର୍ମକର୍ତ୍ତା ହିଁ ଆସିଛନ୍ତି, ଜନସାଧାରଣ କେହି ନୁହନ୍ତି। ତ ଏମାନେ ଯେଉଁମାନେ ଆଜି ସଭାରେ ଅଛନ୍ତି, ୟାଙ୍କର ଅକ୍ଷୁଣ୍ଣ ପରିଶ୍ରମ, ଶ୍ରଦ୍ଧା ଏବଂ ଲଗ୍ନ ସହ ଆଜି ଆମେ 25ତମ ବର୍ଷ, 25 ବର୍ଷ ଓଡ଼ିଶାର ଜନସାଧାରଣଙ୍କ ସେବାରେ ଅତିକ୍ରମ କରିଛୁ। ତେଣୁକରି ଗୋଟେ ବଡ଼ ଚ୍ୟାଲେଞ୍ଜକୁ ଆମେ ହାତକୁ ନେଇଥିଲୁ 97 ମସିହାରେ, ଆଜି ପ୍ରତିପାଦିତ କରିକି ସଫଳ କରି ପ୍ରମାଣ କରିଛୁ। ଏବଂ ଆଜି ପୁନର୍ବାର ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଇନିଂସ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଯାହାଦ୍ୱାରା କି ଓଡ଼ିଶାର ଯୁବ ଯୁବତୀମାନେ ତା ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ପ୍ରଗତିକୁ ଦ୍ୱିତୀୟ ପାହାଚ ବା ନେକ୍ସଟ ଲେଭେଲକୁ ନେଇକି ଯିବେ।
2024 ପାଇଁ ଏଇଠୁ ଆପଣଙ୍କ ଯୋଜନା ଆରମ୍ଭ ହେବ?
24 ନିର୍ବାଚନ ଆସିବ ଯିବ, ଏଠି ଦେଖିବା କଥା ଅଛି, ଯେତେବେଳେ 97 ମସିହାରେ ଯେତେବେଳେ ଆମେ ଆଞ୍ଚଳିକ ଦଳ କରୁଥିଲେ, ସେତେବେଳେ ଯେତେକ ରାଜନୀତିକ ବିଶେଷଜ୍ଞମାନେ ଥିଲେ ସମସ୍ତେ କହିଲେ ଆଞ୍ଚଳିକ ଦଳ ତିଷ୍ଠିବ ନାହିଁ। ଆଜି 25 ବର୍ଷ ଅତିକ୍ରମ କରି ଆମେ ପ୍ରମାଣ କଲୁ କି ସେ ସମୟରେ ଯାହା ଆଲୋଚନା ହେଉଥିଲା ସେଇଟା ଭୁଲ। ଏବଂ 25 ବର୍ଷ ସେବାର ପ୍ରତିଫଳନ ହେଉଛି ଜନସାଧାରଣ 5 ଥର କ୍ଷମତା ଦେଲେଣି। ବର୍ତ୍ତମାନ ଆମର ଗୁରୁ ଦାୟିତ୍ୱ ହେଉଛି ଆଗାମୀ ପିଢ଼ିକୁ କେମିତି ପ୍ରସ୍ତୁତ କରିବା, ଯିଏକି ଓଡ଼ିଶାକୁ ଆଉ ଗୋଟେ ପାଦ ଆଗକୁ ନେବେ।
କ'ଣ ଆଜି ମେସେଜ ଦେବେ କର୍ମୀକି ଆପଣ?
ଏଇ ଯେଉଁ କଥା ମୁଁ କହୁଛି, ଏଇଟା ହିଁ ମେସେଜ କି ଆମେ 25 ବର୍ଷ ଜନସେବାରେ ଅତିକ୍ରମ କରି ଓଡ଼ିଶାକୁ ଆଜି ଗୋଟେ ଲେଭେଲକୁ ଆଣିଛୁ, ଯେଉଁଟାକି ଆଜି ସାରା ଭାରତ ଆମକୁ ମାନୁଛି ଏକ ଅଗ୍ରଣୀ ରାଜ୍ୟ ହିସାବରେ। ବର୍ତ୍ତମାନ ଗଣିତରେ ଗଲୁଣି। ଯୁବ ଯୁବତୀମାନେ ଏଠୁ ଓଡ଼ିଶାକୁ ଆଉ ଗୋଟେ ପାହାଚ ଉପରକୁ ନେବେ ଏବଂ ପ୍ରଗତି ରଥକୁ ଟାଣି ନେବେ।
ଦେଖୁଥିଲେ ସିଧାସଳଖ ଆଲୋଚନା ଆମେ କରୁଥିଲୁ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ସହିତ। ଏଠୁ ଯେଉଁ ମେସେଜ ଦିଆଯିବ ସେଇ ମେସେଜକୁ ନେଇକି ସେମାନେ ତୃଣମୂଳ ସ୍ତରରେ ବା ପଞ୍ଚାୟତ ସ୍ତରରେ ସେମାନେ କାର୍ଯ୍ୟ କରିବେ। କାରଣ ଯେଉଁ ଶପଥ ନେଇଥିଲେ, ଯେଉଁ ପ୍ରତିଜ୍ଞା ନେଇଥିଲେ 25 ବର୍ଷ ତଳେ, ସେଇ ଶପଥକୁ କିଭଳି ଭାବରେ ପୂରଣ କରାଯାଇଛି 25 ବର୍ଷ ଭିତରେ, ତାହାକୁ ହିଁ ତା କର୍ମୀମାନଙ୍କର ପ୍ରଚେଷ୍ଟା ଦ୍ୱାରା ହିଁ ଏହା ପୂରଣ ହେଇଛି, ତାହା ଏହା ପ୍ରମାଣିତ କରିଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଯାହା ଯାହା 25 ବର୍ଷ ଭିତରେ ଜନକଲ୍ୟାଣ ପାଇଁ ଯୋଜନା କରାଯାଇଛି, ସେ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ଆଦୃତ ଲାଭ କରିବ, ତାହା ହିଁ ଲକ୍ଷ୍ୟ। ଏବଂ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯାହା ଏଠି କର୍ମୀମାନେ ଗୁରୁମନ୍ତ୍ର।
ବିଲକୁଲ ଲକ୍ଷ୍ମୀଧର, ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ଯେଭଳି ଆପଣ କହୁଛନ୍ତି ଯେ ଆଗକୁ କିଭଳି ଭାବେ ଦଳ ପ୍ରଗତିର ପଥ ଆଗକୁ ବଢ଼େଇ ନେବ ଏବଂ ଆହୁରି ମଧ୍ୟ କର୍ମୀ କଥା କୁହନ୍ତୁ, ନେତାଙ୍କୁ ଉତ୍ସାହିତ କରାଯିବ, ଗୁରୁମନ୍ତ୍ର ଦିଆଯିବ, ସେ ସବୁକୁ ନେଇ ମଧ୍ୟ ଆଲୋଚନା କରିବା। ଆପଣ ରହିଥାନ୍ତୁ ସେଠାରେ ଉପସ୍ଥିତ। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି।
ସ୍ୱର୍ଗତ ବିପ୍ରଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଥିଲା ପରେ ପରେ ବିଜୁ ଜନତା ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହେଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ 1985-90 ଭିତରେ ସାରା ରାଜ୍ୟ ପଦଯାତ୍ରା କରିଥିଲେ, ପାଦରେ ଚାଲି ଚାଲି ସମଗ୍ର ରାଜ୍ୟ ବୁଲିଥିଲେ ଏବଂ ରାଜ୍ୟର ଯେଉଁ ଆବଶ୍ୟକତା, ରାଜ୍ୟର ଯେଉଁ ଅଭାବ ଅସୁବିଧା ସବୁ ରହିଛି, ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ସେ 1990 ମସିହାରେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ସୁଯୋଗ ଦେଇଥିଲେ ଓଡ଼ିଶାବାସୀ, ସେ ତାଙ୍କର କାର୍ଯ୍ୟକ୍ରମକୁ ସବୁ ଆରମ୍ଭ କରିଥିଲେ। ଆପଣମାନେ ଜାଣିଛନ୍ତି, ବିଜୁ ବାବୁଙ୍କର ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଥିଲା। ସେ ନୂତନ ଭାବରେ 1990 ମସିହାରେ ଦୁଇଟା ବିଭାଗ ସୃଷ୍ଟି କରିଥିଲେ, ଗ୍ରାମ ଉନ୍ନୟନ ବିଭାଗ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ, ଯେଉଁଥିରେ ଗ୍ରାମାଞ୍ଚଳର ଉନ୍ନତି ନହେଲେ, ଗୋଟେ ଗାଁର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ସମ୍ଭବ ନାହିଁ, ଯେଉଁ କଥା ବିଜୁବାବୁଙ୍କର ଚିନ୍ତାଧାରା ଥିଲା। ଜଣେ ମହିଳାର ଉନ୍ନତି ନହେଲେ ପରିବାର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ହେବ ନାହିଁ। ସେଥିପାଇଁ ଗ୍ରାମ ଉନ୍ନୟନ ବିଭାଗ ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ନୂତନ ଭାବରେ ଆରମ୍ଭ କରିଥିଲେ। ଖାଲି ଆରମ୍ଭ ନାହିଁ, ସେଥିପାଇଁ ଅର୍ଥର ବ୍ୟୟ ବରାଦ କରି, ବଜେଟରେ ଅଧିକ ବ୍ୟୟ ବରାଦ କରି ଗ୍ରାମ ଉନ୍ନୟନ ପାଇଁ କାର୍ଯ୍ୟକ୍ରମ ଏବଂ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ, ମହିଳାମାନଙ୍କର ପାଇଁ ମହିଳା ସଶକ୍ତିକରଣ ପାଇଁ ମହିଳା ବିକାଶ ସମବାୟ ନିଗମ ଏବଂ ବିଶେଷ କରି ମା ମାନଙ୍କୁ, ଭଉଣୀମାନଙ୍କୁ ଏହି ରାଜନୈତିକ କ୍ଷେତ୍ରରେ ଅଧିକାର ଦେବା ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ ସାରା ଭାରତବର୍ଷରେ ଯେଉଁଟାକି ସମ୍ଭବପର ହେଇନଥିଲା, କିଏ ଆରମ୍ଭ କରିନଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ। ବିଜୁ ବାବୁଙ୍କର ଯେଉଁ ନୀତି ଆଦର୍ଶ ଏବଂ ଚିନ୍ତାଧାରା ଥିଲା, ସେ ମହିଳାମାନେ ଗୋଟେ ମା ସୁଦୃଢ଼ ହେଲେ ପରିବାର ସୁଦୃଢ଼ ହେବ ଏବଂ ଏ ପରିବାର ସୁଦୃଢ଼ ହେଲେ ରାଜ୍ୟ ସୁଦୃଢ଼ ହେବ। ସେଇଥିପାଇଁ ସବୁବେଳେ ସେ ଦାୟିତ୍ୱ ଦେଉଥିଲେ ଏବଂ ମା ମାନଙ୍କର କଥାକୁ ଗୁରୁତ୍ୱ ଦେଉଥିଲେ। ଜଣେ ମାକୁ, ଆଦିବାସୀ ମହିଳାଙ୍କୁ ସେ କୋରାପୁଟ ଜଣେ ମା ପରାମର୍ଶଦାତା ଭାବରେ ଗ୍ରହଣ କରିଥିଲେ। ଶ୍ରମିକମାନଙ୍କର ନିଜ ଆପଣମାନେ ଜାଣିଥିବେ, 11 ଟଙ୍କା ମଜୁରୀ ଥିଲା ସେତେବେଳକୁ, 11 ଟଙ୍କାକୁ 25 ଟଙ୍କା ଦାୟିତ୍ୱ ନେବା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଶ୍ରମିକମାନଙ୍କ ପାଇଁ ଚିନ୍ତା କରୁଥିଲେ, ଆଦିବାସୀମାନଙ୍କର କଲ୍ୟାଣ ପାଇଁ, ଦଳିତମାନଙ୍କର କଲ୍ୟାଣ ପାଇଁ ସେ ଅନେକ କଥା କାର୍ଯ୍ୟକ୍ରମ ଭିତରେ ତାଙ୍କର କରିଯାଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଗୋଟେ ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ଯେଉଁ ଚିନ୍ତାଧାରା ଥିଲା, ସେ ସେତେବେଳକୁ ସମ୍ଭବ ହୋଇନଥିଲା। ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ଇସ୍ପାତ କାରଖାନା, ଅନେକ ଆଲୁମିନା କାରଖାନା ତିଆରି କରିଛନ୍ତି, ଶିଳ୍ପ ପ୍ରତିଷ୍ଠା କରିଛନ୍ତି ଏ ଦେଶର ଉନ୍ନତି ପାଇଁ। ସ୍ୱର୍ଗତ ବିଜୁ ବାବୁଙ୍କର ଚିନ୍ତାଧାରା ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କରିଥିଲେ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନେ ପ୍ରଶାସନ ପାଖରେ ଠିକ ଭାବରେ ଠିକ ସମୟରେ ପାଖରେ ପାଇପାରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ, ସେଇଥିପାଇଁ 13ଟା ଜିଲ୍ଲାକୁ 30ଟା ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଲୋକ ସରକାର କଳକୁ ଉତ୍ତରଦାୟିତ୍ୱ ଭାବରେ କରିଥିଲେ। ମୁଁ ଏ ଅବସରରେ ଆପଣମାନଙ୍କୁ ନିବେଦନ କରୁଛି ଯେ ଆଜି ବିଜୁ ଜନତା ଦଳ ତାଙ୍କର ନାମରେ ନାମିତ, ଆଜି 25 ବର୍ଷ ପୂର୍ତ୍ତି ହେଇଛି, 26 ବର୍ଷରେ ପଦାର୍ପଣ କରିଛି। ଆପଣମାନେ ସମସ୍ତେ ଏ ପବିତ୍ର ଭୂମି ପ୍ରଭୁ ଜଗନ୍ନାଥଙ୍କ ଭୂମିରୁ ଶପଥ ନେବେ, ଏଠି ଗ୍ରହଣ କରିକି ଯିବେ। ପୁଣି ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳର କିଭଳି ଭାବରେ ସୁଦୃଢ଼ ହେବ, ସମୃଦ୍ଧି ହେବ ଏବଂ ଏ ରାଜ୍ୟ ସୁସ୍ଥ ଓଡ଼ିଶା, ସମୃଦ୍ଧି ଓଡ଼ିଶା, ସୁଖୀ ଓଡ଼ିଶା ଭାବରେ ରହିବ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ସେଥିରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରି, ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ବାରମ୍ବାର କହୁଛି ଏବଂ ଆପଣମାନେ ସେ ଉପଲବ୍ଧି କରିଛନ୍ତି, ଏ ଦଳ ତିଆରି ହେଇଛି ଏ 4.5 କୋଟି ଲୋକଙ୍କର ସେବାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକୁ ଯାଇଛନ୍ତି। ଯେତେବେଳେ ଅକ୍ସିଜେନ ବିଶ୍ୱରେ କରୋନାର ଭୟର ବାତାବରଣ ଏବଂ ହାହାକାର ଅକ୍ସିଜେନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କେବଳ ଓଡ଼ିଶା ନୁହେଁ, 17ଟି ରାଜ୍ୟକୁ ବଳକା ପଠେଇଥିଲେ। ତେଣୁ ତାଙ୍କର କମିଟମେଣ୍ଟ, ଅକ୍ସିଜେନ ପଠେଇଥିଲେ, ତାଙ୍କର କମିଟମେଣ୍ଟ କେବଳ 4.5 କୋଟି ଓଡ଼ିଆଙ୍କ ପ୍ରତି ଲୋକସେବା ନୁହେଁ। ଏ ବିଜୁ ଜନତା ଦଳ ତିଆରି ହେଇଛି ଯେଉଁଥିରେ 17ଟି ରାଜ୍ୟକୁ ପାଖାପାଖି ସେତେବେଳେ ପଠେଇଥିଲେ ଅକ୍ସିଜେନ। ସେଇ ହେଲ୍ଥ ହେଉଛି ତାଙ୍କର ମୁଖ୍ୟ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି 4.5 କୋଟି ଲୋକ ତାଙ୍କର ହେଲ୍ଥ ଉପରେ ଟିକେ ବି ଚିନ୍ତା କରିବେ ନାହିଁ, ଯେଉଁଥିପାଇଁ ସେ ଯୁଗାନ୍ତକାରୀ ପଦକ୍ଷେପ ନେଲେ ବିଏସ୍କେୱାଇ କାର୍ଡ। ବିଏସ୍କେୱାଇ କାର୍ଡର ଗୋଟେ ଡକୁମେଣ୍ଟାରୀ ବର୍ତ୍ତମାନ ପ୍ରଦର୍ଶିତ ହେବ। ତାପରେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ତାଙ୍କର ବକ୍ତବ୍ୟ ଦେବେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାର ଗୁରୁତ୍ୱ ଓ ମହତ୍ତ୍ୱକୁ ଯଦି କିଏ ପ୍ରକୃତ ଭାବରେ ବୁଝିଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଶା ରାଜନୀତିର ଅନନ୍ୟ ଜନନାୟକ, କୋଟି ଓଡ଼ିଆଙ୍କ ହୃଦୟର ମଣିଷ, ବିଜୁ ଜନତା ଦଳର ସଭାପତି ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦୀର୍ଘ 22 ବର୍ଷ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛନ୍ତି ଆମ ନବୀନ ବାବୁ। ଅସଂଖ୍ୟ ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରି ଜିତିଛନ୍ତି ଓଡ଼ିଶାବାସୀଙ୍କ ମନ। 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବୁଥିବା ନବୀନ ବାବୁ କେମିତି ଭୁଲିଥାନ୍ତେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ କଥା? ସେଇଥିପାଇଁ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଐତିହାସିକ ପଦକ୍ଷେପ ଗ୍ରହଣ କଲେ। ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଲା ଅସୀମ ଭରସା। ଅଭାବ ଅନାଟନରେ ଥିବା ଲୋକ ଯେତେବେଳେ ଡାକ୍ତରଖାନାର ଖର୍ଚ୍ଚ ତୁଲାଇ ପାରିବ କି ନାହିଁ ଭାବି ଡାକ୍ତରଖାନାକୁ ଯିବା ପାଇଁ ଭାବି ପାରୁନଥିଲା, ସେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାକୁ ଦେଲା ସାହସ। ଚିନ୍ତା ଶୂନ୍ୟ ହେଇ ସେ ଯାଇଥିଲା ଡାକ୍ତରଖାନାକୁ, କାରଣ ନବୀନ ବାବୁ ପରିବାର ପ୍ରତି 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟମାନଙ୍କ ପାଇଁ ଆଉ ଅତିରିକ୍ତ 5 ଲକ୍ଷ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେଇଛନ୍ତି। ସାରା ଦେଶରେ ଏଭଳି ପ୍ରଥମ ଓ ଏକମାତ୍ର ସେବା ଯୋଗାଇ ଦେଇଛି ଆମ ଓଡ଼ିଶା। ଏହି ସ୍ୱାସ୍ଥ୍ୟ ସେବା ସରକାରଙ୍କଠାରୁ ହିତାଧିକାରୀ ସିଧାସଳଖ ପାଉଛନ୍ତି। କୌଣସି ଇନ୍ସ୍ୟୁରାନ୍ସ କମ୍ପାନୀ କି ଏଜେଣ୍ଟମାନଙ୍କର ସମ୍ପୃକ୍ତି ନାହିଁ। ଏମିତି ବ୍ୟବସ୍ଥା ଲାଗୁ କରିବାରେ ଦେଶର ଏକମାତ୍ର ରାଜ୍ୟ ଆମ ଓଡ଼ିଶା। ରାଜ୍ୟର ପ୍ରାୟ 97 ଲକ୍ଷ ହିତାଧିକାରୀ ପରିବାରର ପାଖାପାଖି 3.5 କୋଟି ଲୋକ ପାଉଛନ୍ତି ଚିକିତ୍ସା ସୁବିଧା। ଆଜି ଦୈନିକ ପ୍ରାୟ 1 ଲକ୍ଷ କ୍ଲେମ୍ ଉପସ୍ଥାପିତ ହୋଇ 5 କୋଟି ରାଶି ବିତରଣ କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ସେବାରେ ଆଣିଛି ଏକ ନୂତନ ଆଲୋଡ଼ନ। ରାଜ୍ୟର ସମସ୍ତ ସରକାରୀ ଚିକିତ୍ସାଳୟ, ମେଡିକାଲ କଲେଜ, ଘରୋଇ ହସ୍ପିଟାଲ ସହ ରାଜ୍ୟ ବାହାରେ ଥିବା ନାମୀ ଦାମୀ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ଆମ ମୁଖିଆ ନବୀନ ପଟ୍ଟନାୟକ। କେବଳ ଓଡ଼ିଶାବାସୀ ନୁହନ୍ତି, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଭେଲୋରଠାରୁ ସୁରତ ଯାଏ ପ୍ରତିଟି ଓଡ଼ିଆର ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ନେଇ ମନରେ ଆଉ ନାହିଁ ସଂଶୟ। ନବୀନ ବାବୁଙ୍କ ଶାସନ ଆରମ୍ଭ ସମୟରେ ରାଜ୍ୟରେ ଥିଲା ମାତ୍ର 3ଟି ମେଡିକାଲ କଲେଜ। ଏବେ ସେ ସଂଖ୍ୟା 9ଟିରେ ପହଞ୍ଚିଛି। ଆଗାମୀ ଦିନରେ ଏହା ବୃଦ୍ଧି ପାଇ 15କୁ ଛୁଇଁବ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହ ଶହ ଶହ ଡାକ୍ତର ସୃଷ୍ଟି କରିବ। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବାର ସମସ୍ତ ସୁବିଧା ଯୋଗାଇବା ପାଇଁ ନବୀନ ବାବୁଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ସବୁ ଓଡ଼ିଆ ଜାଣିସାରିଛନ୍ତି, ତାଙ୍କ ପାଇଁ ଅଛନ୍ତି ନବୀନ ବାବୁ ଆଉ ବିଜୁ ଜନତା ଦଳ। ଗାଁ ଗାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳତା ପଛରେ ବିଜୁ ଜନତା ଦଳର ସାମାନ୍ୟ କର୍ମୀଟିଏର ଯଥେଷ୍ଟ ଅବଦାନ ରହିଛି। 25 ବର୍ଷ ଧରି ଓଡ଼ିଶାବାସୀଙ୍କର ହସ କାନ୍ଦରେ ଭାଗିଦାରୀ ସାଜିଥିବା ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୟନେ ସପନେ ଜାଗରଣେ ଗୋଟାଏ ଲକ୍ଷ୍ୟ, ଓଡ଼ିଶା ଓ ଓଡ଼ିଶାବାସୀଙ୍କର ମଙ୍ଗଳ। ସେଇଥିପାଇଁ ତ ସେ କହିଛନ୍ତି,
କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।